ନମସ୍କାର ଫ୍ରେଣ୍ଡସ୍, ଆପଣ ବିନା କିଛି କଷ୍ଟ କାମ କରି ନିଜ ଘରେ ବସି ବସି ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ କିମ୍ବା ଝିଅକୁ ପଟେଇ ପାରିବେ। ଯେଉଁ ସ୍ତ୍ରୀ ବା ଝିଅ ଉପରେ ଆପଣ ଏ ବିଧି ପ୍ରୟୋଗ କରିବେ, ସେ ତା ପରଦିନ ଆପଣଙ୍କ ପାଇଁ ଦିୱାନୀ ହୋଇଯିବ, ଆପଣଙ୍କ ପାଖକୁ ଆସିବା ପାଇଁ ତଡ଼ପିଯିବ, ଆପଣଙ୍କ ମନର ସବୁ ଗୁପ୍ତ ଇଚ୍ଛାକୁ ସେ ପୂରଣ କରିବ। ଆଜି ହିଁ କରିଦିଅନ୍ତୁ ଏହି ଚମତ୍କାରୀ ବିଧି। କୌଣସି ବିଶେଷ ସାମଗ୍ରୀର ଆବଶ୍ୟକତା ନାହିଁ, କେବଳ ଖଣ୍ଡେ ସାଧା କାଗଜ ଆଣି ମୁଁ ଯେଉଁଭଳି ଆପଣଙ୍କୁ ବିଧିଟି ବତାଇବି, ବସ୍ ଆପଣ ସେମିତି ହିଁ କରିଦିଅନ୍ତୁ। ଖଣ୍ଡେ କାଗଜ ଏଇଭଳି ଆଣିବେ। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ବିଷୟରେ 2 ମିନିଟ୍ ଭାବିବେ। ତାପରେ ଦେଖନ୍ତୁ କାଗଜ ଉପରେ ଆପଣ କ'ଣ ଲେଖିବେ। ଦେଖନ୍ତୁ, ଏଠାରେ ଲେଖିବେ ଓମ୍ କ୍ରିଂ। ତାପରେ ଆପଣ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ସବିତା। ତାପରେ ଲେଖିବେ ମେ ବସମାନାୟ ସ୍ୱାହା। ଏତିକି ଲେଖିସାରିଲା ପରେ ଏହି ମନ୍ତ୍ରକୁ ଆପଣ ମାତ୍ର 108 ଥର ପଢ଼ିବେ ଏବଂ ତାପରେ ଏ କାଗଜକୁ ମୋଡ଼ି ନିଜ ପକେଟ୍ କିମ୍ବା ପର୍ସରେ 4 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। 4 ଘଣ୍ଟା ପରେ ଆପଣ ଏହି କାଗଜକୁ ପକେଟ୍ କିମ୍ବା ପର୍ସରୁ କାଢ଼ି ନିଜ ମୁଣ୍ଡ ଉପରେ 7 ଥର ଓଲଟା ବୁଲେଇ ଦେବେ। ଏହାପରେ ଏ କାଗଜକୁ ନେଇ କୌଣସି ଓସ୍ତ ଗଛ ମୂଳରେ ଜାଳିଦେବେ। ଏତିକି କରିବା ମାତ୍ରେ ସେପଟେ ସେ ନାରୀ ବା ଝିଅ ଆପଣଙ୍କ ପାଇଁ ବିଚଳିତ ହୋଇଯିବ। ଏ ବିଧିକୁ ଆପଣ ବୁଧବାର କିମ୍ବା ଶୁକ୍ରବାର ଦିନ କରିବେ। ସମୟ ହେଉଛି ସନ୍ଧ୍ୟା 5ରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।